ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ଜୁନିୟର ଇଞ୍ଜିନିୟର ପଦବୀରେ ଡିପ୍ଲୋମା ଇଞ୍ଜିନିୟର ନିଯୁକ୍ତିକୁ ନେଇକି ଯେଉଁ କୋର୍ଟରେ କେସ୍ ଚାଲିଥିଲା, ସେଥିରେ ସରକାର ନିଜ ପକ୍ଷ ଠିକ୍ ଭାବରେ ରଖିପାରିଲେ ନାହିଁ, ଯାହାଦ୍ୱାରା କି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଏବଂ କୋର୍ଟର ଇଣ୍ଟରିମ୍ ଜଜମେଣ୍ଟ ଆସିଛି। ସରକାର ନିଜେ ନିୟମ କରିଛନ୍ତି, 2012ରେ ନିୟମ କରିଛନ୍ତି ଏବଂ ଏଇ ନିୟମ ମଧ୍ୟ 1941ରୁ ପ୍ରଚଳିତ ହେଇ ଆସିଛି ଯେ ଜୁନିୟର ଇଞ୍ଜିନିୟର ପଦବୀରେ only diploma engineers will be eligible। ସେଠି ନଟ୍ ଲେଖା ହେଇନି ଯେ minimum qualification, only diploma engineers। ତ ସେଇ ଜାଗାରେ ସରକାର ଠିକ୍ ଭାବରେ ତଥ୍ୟ କୋର୍ଟରେ ଉପସ୍ଥାପିତ କରିପାରିଲେ ନାହିଁ, ଯାହାଦ୍ୱାରା କି ମାନ୍ୟବର କୋର୍ଟ ଅଜାଣତରେ ହେଉ ବା ନିଜ ଜ୍ଞାତ ଅଭାବରୁ, ଜ୍ଞାନ ଅଭାବରୁ ହେଉ ବା ସରକାର ଠିକ୍ ଭାବରେ ଜଣାଇ ନଥିବାରୁ ହେଉ, ସିଏ ତାଙ୍କୁ ଇଣ୍ଟରିମ୍ ଜଜମେଣ୍ଟ ଦେଲେ। ପରବର୍ତ୍ତୀ ଅବସ୍ଥାରେ ଅନଏମ୍ପ୍ଲଏଡ଼ ଡିପ୍ଲୋମା ଇଞ୍ଜିନିୟର୍ସ ଦୃଷ୍ଟି ଯେତେବେଳେ ଆସିଲା, ସେମାନେ କୋର୍ଟରେ ସେଇ ଜିନିଷ ରଖିଛନ୍ତି ଏବଂ ଏଇଟା 2 ବର୍ଷ ହେଲା ଫାଇଟିଂ ଚାଲିଛି, ଯାହାଦ୍ୱାରା କି ରିକ୍ରୁଟମେଣ୍ଟ ହେଇପାରୁନି ଏବଂ ରିକ୍ରୁଟମେଣ୍ଟ ହେଇପାରୁନଥିବାରୁ ବ୍ୟାପକ ଅସନ୍ତୋଷ ପିଲାମାନଙ୍କ ଭିତରେ ଦେଖାଦେଇଛି। ସରକାରୀ ସ୍ତରରେ ମଧ୍ୟ କାର୍ଯ୍ୟ ଠିକ୍ ଭାବରେ ହେଇପାରୁନି, ବହୁତ ପଦପଦବୀ ଖାଲି ଅଛି। ତେଣୁ ସେମାନଙ୍କର ଦାବି ହେଉଛି ଯେ ସରକାର ଯେଉଁ ନୀତି ନିୟମ କରିଛନ୍ତି, ସେମାନେ ଅଧିକ କିଛି ମାଗୁନାହାନ୍ତି, ଯେଉଁ ନୀତି ନିୟମ କରିଛନ୍ତି ଯେ ଡିପ୍ଲୋମା ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ପଦବୀରେ only diploma engineer will be employed, ସେଇ ନୀତି ନିୟମ ପାଇଁ ସରକାର ଫାଇଟ୍ କରନ୍ତୁ କୋର୍ଟରେ ଏବଂ ନିଜର ଯିଏ ଏଜି ଅଛନ୍ତି ବା ଷ୍ଟାଣ୍ଡିଂ କାଉନସିଲ୍ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ କୋର୍ଟରେ ଠିକ୍ ଉପସ୍ଥାପନ କରିପାରିବେ ଏବଂ ସେଇଟା ଏ ପିଲାମାନଙ୍କ ସପକ୍ଷରେ ଯିବ ଏବଂ ପ୍ରକାରାନ୍ତରେ ସରକାରଙ୍କ ସପକ୍ଷରେ ମଧ୍ୟ ଯିବ। ଏ ଜିନିଷ ପକ୍ଷ ଅସମର୍ଥ ହେଉଛନ୍ତି ନିଜର ଅଜ୍ଞାନତା, ଏ ଜିନିଷ ପ୍ରତି ଆଗ୍ରହର ଅଭାବ ଏବଂ କୌଣସି ନା କୌଣସି ଚାପ ହୁଏତ ଥାଇପାରେ, କାହିଁକିନା ଯେତିକି ଡିଗ୍ରୀ ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ସବୁ ହାଇଲି କ୍ୱାଲିଫାଏଡ଼୍ ଏବଂ ବଡ଼ ବଡ଼ ପରିବାର ସହିତ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ଦ୍ୱାରା ହୁଏତ ଚାପଗ୍ରସ୍ତ ହେଇଥାଇପାରନ୍ତି। ତେଣୁ ସରକାର ସେତିକି ଆଗ୍ରହ ପ୍ରକାଶ କରୁନାହାନ୍ତି। ନିଶ୍ଚିତ ଭାବରେ ଆଶା ରଖିବୁ ଏବଂ ଆମର ବିଶ୍ୱାସ ମଧ୍ୟ ନୂଆ ସରକାର ଠିକ୍ ଭାବରେ ତାକୁ ଉପସ୍ଥାପିତ କରିବେ କୋର୍ଟରେ, ଯାହାଦ୍ୱାରା କି କୋର୍ଟ ଉଚିତ ନ୍ୟାୟ ଦେବେ ଏବଂ ପିଲାମାନେ ଉଚିତ ନ୍ୟାୟ ପାଇବେ। ଏ ସମସ୍ୟା ସମାଧାନ ନ ହୁଏ, ପିଲାମାନେ ତ ହେଉଛନ୍ତି ପ୍ରଭାବିତ, ତା ସହିତ ରାଜ୍ୟ ସରକାର ମଧ୍ୟ ପ୍ରଭାବିତ ହେଉଛନ୍ତି ଏବଂ ଉନ୍ନୟନ ମୂଳକ କାମ ଠିକ୍ ଭାବରେ ଆଗେଇ ପାରୁନାହିଁ। ବର୍ତ୍ତମାନ ଆପଣ ଦେଖିବେ, ଫିଲ୍ଡରେ ଚାରିଟା ପାଞ୍ଚଟା ସେକ୍ସନରେ ଜଣେ ଜଣେ ଜୁନିୟର ଇଞ୍ଜିନିୟର ଅଛନ୍ତି, ପଦପଦବୀ ନାହିଁ, ପୋଷ୍ଟିଂ ହେଇପାରୁନି। ତେଣୁ ନିଶ୍ଚିତ ଭାବରେ ସରକାର ପ୍ରଭାବିତ ହେବ, ରାଜ୍ୟ ପ୍ରଭାବିତ ହେବ, ତା ଦ୍ୱାରା ଏ ଗରିବ ପିଲାମାନେ, ଯେଉଁମାନେ ଗରିବ ପରିବାରରୁ ଆସିଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବେ।
ରାଉତରାୟ, ମୁଁ ଜଣେ ଡିପ୍ଲୋମା ଛାତ୍ର ଏବଂ ଗୋଟେ ଜେଇ ପଦବୀ ପାଇଁ ଆଶାୟୀ ଗୋଟେ କ୍ୟାଣ୍ଡିଡେଟ୍। ମୁଁ ଏଭଳି ଭରସାଯୋଗ୍ୟ, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି କିଛି ମିଳିନାହିଁ, ଯେଉଁଥିପାଇଁ କି ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏବଂ ପ୍ରଶାସନକୁ ଆମେ ନିବେଦନ କରିବୁ ଯେ ଆମର ଯେଉଁ ODS 2012 ଯେଉଁ ସର୍ଭିସ ରୁଲ୍ ଅଛି, ସେଇ ରୁଲ୍ ହିସାବରେ ଯେ ଜୁନିୟର ଇଞ୍ଜିନିୟର ପଦବୀ ପାଇଁ କେବଳ ଡିପ୍ଲୋମା କରିଥିବା ଛାତ୍ରଛାତ୍ରୀ ହିଁ ଏଲିଜିବୁଲ୍, ସେଇ ରୁଲ୍କୁ ସେମାନେ ରକ୍ଷା କରନ୍ତୁ ଏବଂ ଆମକୁ ବିଧିବଦ୍ଧ ଭାବେ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଏବଂ ଯେଉଁ 8 ତାରିଖ ଦିନ, ଏଇ ଅଗଷ୍ଟ 8 ତାରିଖ ଦିନ ଯେଉଁ ଆମର ହାଇକୋର୍ଟରେ ଅର୍ଡ଼ର ଅଛି, ଫାଇନାଲ୍ ହିୟରିଂ ହେବାର ଅଛି, ସେ ହିୟରିଂରେ ଆମର ଏଜି ମହୋଦୟ ସେଠି ଆମ ପାଇଁ ଷ୍ଟାଣ୍ଡ କରନ୍ତୁ ଏବଂ ଆମକୁ ନ୍ୟାୟ ପ୍ରଦାନ କରାଯାଉ। କାରଣ ଆମେ କେବଳ ଡିପ୍ଲୋମା କରିଛୁ। ଡିପ୍ଲୋମା ପରେ ଯେ ପିଲା ଡିପ୍ଲୋମା କରିଛନ୍ତି, ସେ କେବଳ ଜେଇ ପଦବୀ ପାଇଁ ହିଁ ଏଲିଜିବୁଲ୍। ଆଉ କୌଣସି ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମ୍ ଅଛି କିମ୍ବା ଟେକ୍ନିକାଲ ଯେଉଁ ଏକ୍ଜାମ୍ ଅଛି, ଆମେ ଟେକ୍ନିକାଲି କୌଣସି ଏକ୍ଜାମ୍ ପାଇଁ ଏଲିଜିବୁଲ୍ ନୁହେଁ। ତେଣୁ ଜଣେ ଟେକ୍ନିକାଲ ବୈଷୟିକ ଶିକ୍ଷା ଗ୍ରହଣ କରି ଯଦି ଆମେ ବୈଷୟିକ ଏକ ପଦବୀରେ ଅଂଶଗ୍ରହଣ କରିବାରୁ ବା ସେ ପଦବୀରେ ଚାକିରି କରିବାରୁ ଯଦି ସେ ପଦବୀରେ ଅଲଗା କୌଣସି ବ୍ୟକ୍ତି ଆସିକି ପ୍ରବେଶ କରେ, ତେବେ ଏହା ଆମ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରୁଛି କେବଳ। କାରଣ ଡିପ୍ଲୋମା କେବଳ ସେଇ ପିଲା କରନ୍ତି ଯେଉଁମାନେ ଗରିବ ଆଉ ମେଧାବୀ। ଗରିବ ମେଧାବୀ ପିଲାମାନେ ଡିପ୍ଲୋମା କରନ୍ତି ଆଉ ସେମାନେ କେବଳ ଏଲିଜିବଲ୍ ଯେ ଜେଇ ପଦବୀ ପାଇଁ। ତେଣୁ ଆମେ ଏଠି ନିବେଦନ କରୁଛୁ ସରକାରଙ୍କୁ ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଏ ଯେଉଁ ଫାଇନାଲ ହିୟରିଂ ଅଛି, ସେ ହିୟରିଂରେ ଆମ ପକ୍ଷରୁ ଏଜି ମହୋଦୟ ଷ୍ଟାଣ୍ଡ କରନ୍ତୁ ଏବଂ ଆମକୁ କେସ୍ ଜିତାନ୍ତୁ।
ଯେଉଁଟାକି ଜେଇ ପାଇଁ ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆମର 2022ରେ ଯେଉଁ ପୋଷ୍ଟ ରିକ୍ରୁଟମେଣ୍ଟ ହେଇଥିଲା ଜୁନିୟର ଇଞ୍ଜିନିୟର, ସେଥିରେ କିଛି ବି.ଟେକ୍ ପିଲା, ଯେଉଁମାନେ କି ସେମାନେ ଡିପ୍ଲୋମା ନୁହଁ, ଅଣ ଡିପ୍ଲୋମା, ସେମାନେ କିଛି ଆମର OSSC ମାଧ୍ୟମରେ ଗୋଟେ ଯେଉଁ ସେମାନେ ଗୋଟେ ମିଷ୍ଟେକ୍ କରିଦେଇଥିଲେ, ସେଇଟାକୁ ଧରିକିରି ସେମାନେ କେସ୍ କରି 3 ବର୍ଷ ହେଲା ଲିଙ୍ଗରିଂ ଚାଲିଛି, ଯେଉଁଥିପାଇଁ କି ଆମେ ହାରାସ ହେଇଗଲୁଣି। ସେଥିପାଇଁ ଆମେ ଗୋଟେ ପ୍ରେସ୍ ମିଟ୍ ଆଜି ରଖିଥିଲୁ। ଆମେ ଚାହୁଁଛୁ କି ଆମର ଯେଉଁ 8 ତାରିଖ ଦିନ ହିୟରିଂ ଅଛି, 3 ବର୍ଷ ହେଲା କୋର୍ଟରେ କେସ୍ ଚାଲିଛି, ଯେଉଁଟାକି ସମାଧାନ ହେଇପାରୁନାହିଁ। 8 ତାରିଖ ଦିନ ଯେଉଁ ହିୟରିଂ ଅଛି ଆମର 29ଟା କି 30ଟା ଭଳିଆ ଆମର ସରିଲାଣି ହିୟରିଂ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଓକିଲ ସେଥିରେ କେଉଁଦିନ ପ୍ରେଜେଣ୍ଟ, କେଉଁଦିନ ଆବସେଣ୍ଟ, କେଉଁଦିନ କହୁଛନ୍ତି ମୋ ପାଖରେ ତଥ୍ୟ ନାହିଁ, ଏମିତି ସବୁ ଚାଲିଛି। ତ ଆମେ ସରକାର ପାଖରେ ହାତ ଯୋଡ଼ିକିରି ମାନେ ନିବେଦନ କରୁଛୁ କି ସେମାନେ ଆମର 8 ତାରିଖ ଦିନ ଯେଉଁ ହିୟରିଂ ଅଛି କୋର୍ଟରେ, ହାଇକୋର୍ଟରେ ଯେଉଁ ହିୟରିଂ ଅଛି ଆମର 8 ତାରିଖ ଦିନ, ସେଦିନ ଏଜି ନିଜେ ମାନେ ହସ୍ତକ୍ଷେପ କରିକିରି ଆମର ଯେଉଁ ନିଜେ ବନେଇଥିବା ରୁଲ୍କୁ ସେ ରକ୍ଷା କରନ୍ତୁ। ଗଭର୍ଣ୍ଣମେଣ୍ଟ ନିଜେ ବନେଇଥିବା ରୁଲ୍କୁ ସେ ରକ୍ଷା କରନ୍ତୁ। ସେ ତ ନିଜେ ବନେଇଛନ୍ତି ରୁଲ୍ ନା କି ଜେଇ ପାଇଁ ଡିପ୍ଲୋମା, ଜେଇ ପାଇଁ ଏସେନ୍ସିଆଲ ଡିପ୍ଲୋମା, ତ ସେ ସେଇ ରୁଲ୍ଟା ସେ ନିଜେ ରକ୍ଷା କରନ୍ତୁ। ଆମର ଏତିକି ନିବେଦନ। ଆଲୋଚନା ବହୁତ ଥର ହେଲାଣି। ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାର ବାର ଲିଙ୍ଗରିଂ ଚାଲିଛି। ପ୍ରତିଶ୍ରୁତି ଦେଉଛନ୍ତି ଆମେ ଦେଖିବା, କରିବା, କିନ୍ତୁ ଫିର ବି ଲିଙ୍ଗରିଂ ଚାଲିଛି। ଏଥର ଯଦି ଆମର 8 ତାରିଖ ଦିନ ହିୟରିଂ ଥିବା ଡେଟ୍ରେ ଯଦି କୌଣସି ସମାଧାନ ନ ହେଉଛି, ଏଥର ପିଲାଙ୍କର ପିଲା ଯେଉଁ ସୁସ୍ଥ ମସ୍ତିଷ୍କରେ ଯାହା ବି କରୁଛନ୍ତି, ପିଲା ଭୋକିଲା ଅଛନ୍ତି। ଏବେ ଗୋଟିଏ ପୋଷ୍ଟ ପାଇଁ ପିଲା ଭୋକିଲା ଅଛନ୍ତି। ଯଦି 8 ତାରିଖ ହିୟରିଂରେ ଯଦି ସରକାର ନିଜେ ହସ୍ତକ୍ଷେପ କରିକିରି ସେଇଟା ସମାଧାନ ନ କରୁଛନ୍ତି, ପିଲାଙ୍କର ଯେଉଁ ଗୋଟେ ମଣିଷ ଯେତେବେଳେ ମାନେ ଅସୁସ୍ଥ ହେଇପଡ଼େ, ଭିତରୁ ଅସୁସ୍ଥ ହେଇପଡ଼େ, ମେଣ୍ଟାଲି ହାରାସମେଣ୍ଟ ହେଇଯାଏ, ତାପରେ ସିଏ ଯେଉଁ ଷ୍ଟେପ୍ଟା ନିଏ, ଗଭର୍ଣ୍ଣମେଣ୍ଟ ସେଇଟା ନିଜେ ଦେଖିବେ।
କ୍ୟାଡର ଅଛି, ଡିଗ୍ରୀ ଇଞ୍ଜିନିୟର କ୍ୟାଡର, ସେଥିରେ
ସେମାନଙ୍କ ପାଇଁ ଅଲଗା ଅଛି, ଆପଣମାନଙ୍କ ପାଇଁ ଅଲଗା।
2012ରେ ସରକାର ଦୁଇଟା ରୁଲ୍ ତିଆରି କଲେ, ଗୋଟେ ଡିପ୍ଲୋମା ଇଞ୍ଜିନିୟର ରୁଲ୍, ଗୋଟେ degree engineer rule. Diploma engineer ରୁଲ୍ରେ ସରକାର ସ୍ପଷ୍ଟ ଭାବରେ ରୁଲ୍ରେ ଲେଖିଲେ କି 3 year diploma course, 3 year diploma course ଯେ କରିଥିବ ସେ ଜେଇ ପାଇଁ ଏଲିଜିବଲ୍। କିନ୍ତୁ ଡିଗ୍ରୀ ଇଞ୍ଜିନିୟର ମାନେ ସରକାରଙ୍କ ରୁଲ୍ ଏଗେନଷ୍ଟରେ ହାଇକୋର୍ଟକୁ ଯାଇକି ହାଇକୋର୍ଟକୁ ଦ୍ୱାରସ୍ଥ। ସରକାର ନିଜ ରୁଲ୍ ଯୋଉଟା ବନେଇଛନ୍ତି 2012ରେ, ତାକୁ ରକ୍ଷା କରିବା ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ସରକାର ସେ ରୁଲ୍କୁ ରକ୍ଷା କରିପାରୁନାହାନ୍ତି। ତେଣୁ ଆଜି ଆମର ପ୍ରେସମିଟ୍ ଏଇଆ ଯେ ସରକାର ନିଜ ବନେଇଥିବା ରୁଲ୍କୁ ସରକାର ନିଜେ ରକ୍ଷା କରନ୍ତୁ। ଖାଲି ସରକାର ରୁଲ୍ ବନେଇଦେଲେ ହବନି। ଆଜି ଗୋଟେ ଜେଇ ପୋଷ୍ଟ ପାଇଁ ଯେତିକି ରିକ୍ରୁଟମେଣ୍ଟ ପ୍ରୋସେସ ଯାହା ବି ହେଉଛି, ପିଲା ଆଜି ହାମ୍ପର ହଉଛନ୍ତି ଏଇ ରୁଲ୍କୁ।
ଇଏ ସବୁ ମାନେ କଣ ବିଜେଡି ସରକାର?
ନାଇଁ, ଦେଖନ୍ତୁ, ଏଇଟା 2012ରେ ରୁଲ୍ ବନେଇଥିଲା। ଏ ରୁଲ୍କୁ ରକ୍ଷା କରିବ କି? ସରକାର ରୁଲ୍ ବନେଇଛନ୍ତି ମାନେ ସରକାର ରକ୍ଷା କରିବେ। ତ ସରକାର ବର୍ତ୍ତମାନ ରୁଲ୍କୁ ରକ୍ଷା କରୁନାହାନ୍ତି, ଯାହା ଦ୍ୱାରା ହାଇକୋର୍ଟରେ ଜିନିଷ ଷ୍ଟେ ହେଇ ପଡୁଛି। ପିଲା 2 ବର୍ଷ ହେଇଗଲାଣି, ପିଲା ଏକ୍ଜାମ ଦେଇପାରୁନାହାନ୍ତି। ଗରିବ ଛୁଆ ଏଠି ଡିପ୍ଲୋମା କରିଛନ୍ତି କି ବାପା ମା ଏଠି ଡିପ୍ଲୋମା କରିଛନ୍ତି କି ପୁଅ ମୋର ଗୋଟେ ଜେଇ ହବ, ଯଦି ସରକାରଙ୍କ ରୁଲ୍ ଅଛି। ଆଜି ଏଇ ରୁଲ୍ ଖିଲାପରେ କିଛି ଡିଗ୍ରୀଧାରୀ ପିଲା, ଯୋଉମାନଙ୍କ ପାଖରେ ସରକାରଙ୍କ ରୁଲ୍ ହିସାବରେ କ୍ୱାଲିଫିକେସନ ନାହିଁ, ସେମାନେ ଜବରଦସ୍ତି କହୁଛନ୍ତି ଏଇ ପୋଷ୍ଟରେ ଆମେ ଯିବୁ। ଆଜ୍ଞା ଦେଖନ୍ତୁ, ଡିପ୍ଲୋମା ଜଣେ କରିଛି ମାନେ ତା ପାଇଁ କେବଳ ସେ ଜଣେ ଜୁନିୟର ଇଞ୍ଜିନିୟର ହେଇପାରିବ, ତା ପାଖରେ କୌଣସି ଅପସନ ନାହିଁ। କିନ୍ତୁ ଡିଗ୍ରୀ ଜଣେ କରିଛି ମାନେ ତା ପାଖରେ ବହୁତ ଅଛି। ସେ ଗ୍ରାଜୁଏଟ୍ ଜଣେ, ତା ପାଖରେ ଆଇଏଏସ୍ ହେଇପାରିବ, ଓଏଏସ୍ ହେଇପାରିବ, ବହୁତ କିଛି ଜିନିଷ ହେଇପାରିବ, ଗ୍ରାଜୁଏଟ୍ ହେଇପାରିବ। କିନ୍ତୁ ଏଇ ନିୟମ ଏଇଆକୁ ଦେଖିକି ସରକାର ରୁଲ୍ ବନେଇଥିଲେ। ଆଜି ଏଇ ରୁଲ୍ ଆଜି ଆମର ବିପଦରେ, ଯାହାକି ସରକାର ଯାଇକି ୟାକୁ ରୁଲ୍କୁ ରକ୍ଷା କରୁନାହାନ୍ତି।